ଶଯ୍ୟାଶାୟୀ ଅବସ୍ଥାରେ କଟୁଛି ଯବାନଙ୍କ ଜୀବନ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଶଯ୍ୟାଶାୟୀ ଅବସ୍ଥାରେ କଟୁଛି ଯବାନଙ୍କ ଜୀବନ, ଅର୍ଥାଭାବରୁ ହୋଇପାରୁନାହିଁ ଉତ୍ତମ ଚିକିତ୍ସା। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ବ୍ଲକ ଅନ୍ତର୍ଗତ ପାଣ୍ଡ୍ରିପାଣି ପଞ୍ଚାୟତର ଗୁଡ଼ୁନାଡ଼ ଗ୍ରାମରେ। ଏହି ଯୁବକଟି ହେଉଛନ୍ତି ରାମସିଙ୍ଗା ବୁରୁଦା। ଦେଶ ସେବାରେ ମନୋଭାବ ନେଇ ପୋଲିସ ବିଭାଗରେ ବରଗଡ଼ଠାରେ ଚାକିରି କରୁଥିଲେ। ଦୀର୍ଘ ବର୍ଷ ଧରି ପୋଲିସ ବିଭାଗରେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଆସୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 3 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହେବା ପରେ ଶଯ୍ୟାଶାୟୀ ହୋଇପଡ଼ିଥିଲେ ରାମ ସିଂ। ପୋଲିସ ବିଭାଗ ତରଫରୁ ତାଙ୍କର ଚିକିତ୍ସା କରାଯାଇଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ନ ହେବାରୁ ଚାକିରିରେ ଯୋଗ ଦେଇପାରିନଥିଲେ। ଦୀର୍ଘ ଦିନ ଅସୁସ୍ଥ ରହିବା ପରେ ତାଙ୍କୁ ନିଜ ପରିବାର ସଦସ୍ୟ ଘରକୁ ନେଇ ଆସିଥିଲେ। ତାଙ୍କ ସ୍ତ୍ରୀଙ୍କର କହିବା ଅନୁଯାୟୀ, ସ୍ୱାମୀଙ୍କର ଅସୁସ୍ଥତା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ତାଙ୍କ ଚିକିତ୍ସା ପାଇଁ ବହୁ ଅର୍ଥ ଖର୍ଚ୍ଚାନ୍ତ ହେବା ପରେ ତାଙ୍କର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ସେ ଠିକ୍ ଭାବେ ବସଉଠ କିମ୍ବା କଥାବାର୍ତ୍ତା କରିପାରୁନାହାନ୍ତି। ରାମ ସିଂ ଅଜଣା ଲୋକଙ୍କୁ ଦେଖିଲେ ଭୋ ଭୋ ହୋଇ କାନ୍ଦିବା ସହ ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଥାନ୍ତି। ଶଯ୍ୟାଶାୟୀ ଯୋଗୁଁ ପରିବାର ଆର୍ଥିକ ସ୍ଥିତି ବିଗିଡ଼ିବା ସହ ପରିବାର ଚଳିବାରେ କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ରାମ ସିଂଙ୍କ ଦରମା ମିଳୁଥିଲେ ମଧ୍ୟ ସେ ଶଯ୍ୟାଶାୟୀ ହୋଇଥିବାରୁ ତାଙ୍କର ସମସ୍ତ ଅର୍ଥ ଚିକିତ୍ସା ଓ ପରିବାର ଚଳାଇବାରେ ଖର୍ଚ୍ଚ ହେଉଥିବା ତାଙ୍କର ସ୍ତ୍ରୀ ପ୍ରକାଶ କରିଛନ୍ତି।
ସମାରୀ ବୁର୍ଦା। ମୋ ସ୍ୱାମୀ ହେଲା ରାମ ସିଂ ବୁର୍ଦା।
ସ୍ୱାମୀ କ'ଣ କରୁଥିଲେ?
ପୋଲିସ ଡିପାର୍ଟମେଣ୍ଟରେ ଥିଲା।
କେତେ ବର୍ଷ ଥିଲେ?
11 ବର୍ଷ ବର୍ଷ ଧରି।
ଆଚ୍ଛା, ତା କ'ଣ ପାଇଁ ଅସୁବିଧା ହେଲା? କ'ଣ ଏଇଠି କାହିଁ ଅଛନ୍ତି?
ଆକ୍ସିଡେଣ୍ଟ ହେଇକିନା 3 ବର୍ଷ ହେଲାଣି।
କେତେ ବର୍ଷ?
3 ବର୍ଷ।
3 ବର୍ଷ ଆକ୍ସିଡେଣ୍ଟ ହେଇଥିଲା?
ହଁ।
ତାପରେ?
ତାପରେ ବାହାର ନେଇ ଦେଖାଇଲୁ, ଭୁବନେଶ୍ୱର ମେଡ଼ିକାଲରେ ନେଇଥିଲୁ।
ବାହାର କୋଉଠି ନେଇ ଦେଖେଇଥିଲେ କି?
ଏ ଡିପାର୍ଟମେଣ୍ଟ ବାଲା ଯେତେ ପଇସା ଦେଲେ ସେତିକି ବେଲେ ନେଇଥିଲୁ। ଆରି ଆଣିକିନା ନେଉନାହିଁ।
ଏଇଠି ଆଣି ଘରେ ଅଛନ୍ତି। ଘରେ ଏବେ କେତେ ବର୍ଷ? 3 ବର୍ଷ ହେଲା ଅଛନ୍ତି?
3 ବର୍ଷ। କଣ୍ଡିସନ୍ କିଛି ଭଲ ନାହିଁ। ଆଉ ଥରେ ଆମକୁ ମେଡ଼ିକାଲ ଫେଡ଼ିକାଲ ନେଇକିନା ସରକାର ଯେକୌଣସି ଯୋଜନା ଦେଲେ ଆମେ ଆଉ ଥରେ ବଡ଼ ମେଡ଼ିକାଲ ନେଇପାରିଥାନ୍ତୁ।
ତାଙ୍କର ଦରମା ପତ୍ର ଆପଣ କେମିତି ଚଳୁଛନ୍ତି କେମିତି ବର୍ତ୍ତମାନ?
ଦରମା ପତ୍ର ଏବେ ହେଉଛନ୍ତି, ଏଇଟା ପାଇଁ ଆମେ ଏବେ ଅଧା ତାର ପାଇଁ ସବୁ ଏଇଟା କରିକିନା ଆମେ ଏବେ ଚଳିଲୁନି। ଯେକୌଣସି କରୁନି। ଦରମା ପତ୍ର ଟୋଟାଲ ହେଇନଥାନ୍ତା ବୋଲେ ଆମେ ଚଳି ନପାରିଥାନ୍ତୁ।
ଏ ବିଷୟରେ ଖବର ପାଇ ସ୍ୱେଚ୍ଛାସେବୀ ସଂସ୍ଥା ଅନ୍ତର୍ଜାତୀୟ ମାନବାଧିକାର କମିଶନ ମାଲକାନଗିରି ସଦସ୍ୟ ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ସହ ରାମ ସିଂଙ୍କ ଅଧିକ ଚିକିତ୍ସା ପାଇଁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରାମ ସିଂଙ୍କର ବାପା ନିଜର ପୁତ୍ରର ଏଭଳି ଅବସ୍ଥାରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ଯୋଜନା ମାଧ୍ୟମରେ ଅଧିକ ଚିକିତ୍ସା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ନିବେଦନ କରିଛନ୍ତି।
ମୋର ଏତେ ଦେଖ, ମେଡ଼ିକାଲ ବୁଲିଲି, ବୁଲାଇଲି, ମୋର ପୁଅ ଭଲ ହେଇନାହିଁ। ଏବେ ଦେଖ, ସେ ସରକାର ତ ଦେଲା ପଇସା ପତର ଆରି ନେଲି ସିନା, 3 ବର୍ଷ ହେଲାନି, ଆଉ କିଛି କାମ ହୁଏ ନାହିଁ। ଜମିବାଡ଼ି ସବୁ ବି ସାରାଇ ଦେଲି, କିଛି ହୁଏ ନାହିଁ। ଏବେ ଆରି ସରକାରକୁ ଚାହିଁବାକୁ ପଡ଼ୁଛି। ସରକାର ଯାହା ହଉ ସେ ସାହାଯ୍ୟ ନେବାର ଅଛି। ମୋର ତ ହାତେ ତ ବି କିଛି ନାହିଁ ପଇସା ପତ୍ର। ପଇସା ପତ୍ର ରହିଲେ ତୁମେ କିଛି ଆର କହିତି।
ଆମେ ହେଉଛୁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ସଦସ୍ୟ, ମାଲକାନଗିରି ଜିଲ୍ଲା ସଭାପତି ମୁଁ। ତ ଆମେ ଶୁଣିବାକୁ ପାଇଲୁ ଯେ ରାମସିଂ ବୁର୍ଦା ନାମକ ଜଣେ ଯୁବକ କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇକି, କିଛି ଦିନ ନୁହଁ ତ କିଛି ବର୍ଷ ତଳେ ଆକ୍ସିଡେଣ୍ଟ ହେଇକି ଘରେ ପଡ଼ିକି ରହିଛନ୍ତି। ତାଙ୍କର ଦରମା ପତ୍ର କିଛି ହେଉନି, ତାଙ୍କ ପରିବାର ବହୁତ ଅସୁବିଧାରେ ହେଉଥିଲେ। ତ ତାହା ଶୁଣିବା ପରେ ଆମେ ସେମାନଙ୍କୁ ଯୋଗାଯୋଗ କଲୁ। ଯୋଗାଯୋଗ କରିବାରୁ ଆମେ ତାଙ୍କ ସ୍ତ୍ରୀ ଜଣେ କହିଲେ ଯେ ସିଏ ଲେଖାଲେଖି କରି ଦେଲା ପରେ 2020 ମସିହାରେ ତାଙ୍କର ପେନସନ୍ଟି ହେଇଯାଇଛି। ପେନସନ୍ ନୁହଁ ତ ସାଲାରୀଟି ହେଇଯାଇଛି। କିନ୍ତୁ ସାଲାରୀ ତ ହେଇଯାଇଛି, ସାଲାରୀ ପାଇକି ସେ ମଧ୍ୟ ଖୁସି ଅଛନ୍ତି। କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ ହେଲା ଯେ ତାଙ୍କ ସ୍ତ୍ରୀ ବର୍ତ୍ତମାନ ସେ ଗୁହାରି କରୁଛନ୍ତି। ତାଙ୍କ ସ୍ତ୍ରୀ ଏବଂ ତାଙ୍କ ବାପା, ତାଙ୍କ ମାଆଙ୍କ ସହିତ ଆମେ ମିଶିଲୁ। ମିଶିଲା ପରେ ସେ ଗୁହାରି କରୁଛନ୍ତି ଯେ ମୋ ସ୍ୱାମୀଙ୍କର ଅଧିକା ଚିକିତ୍ସା ପାଇଁ ଯଦି ସରକାର ତରଫରୁ କିଛି, ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ଅଛି, ତା ମାଧ୍ୟମରେ ଯଦି ମୋ ସ୍ୱାମୀଙ୍କର ଅଧିକା କିଛି ଚିକିତ୍ସା ବାହାରେ କୌଣସି ଜାଗାରେ ନେଇକି ହେଇପାରନ୍ତା, ଯାହାଦ୍ୱାରା କି ମୋ ସ୍ୱାମୀ ଭଲ ହେଇପାରିଥାନ୍ତେ, ଆମର ସଂସାର ମଧ୍ୟ ପୂର୍ବ ଭଳି ହସ ଖୁସିରେ ଆମେ ରହିପାରିଥାନ୍ତୁ।
ମାଲକାନଗିରିରୁ ଅପୂର୍ବ ଥଣ୍ଡନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।